ରୋହିତ ଶର୍ମା ଗିଲ୍କୁ ଦେଲେ ଗାଳି, ଦେଖନ୍ତୁ ଭାଇରାଲ ଭିଡିଓ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ଟି-20 ମ୍ୟାଚ୍ ଗୁରୁବାର ଦିନ ମୋହାଲିର ଆଇଏସ୍ ବିନ୍ଦ୍ରା ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 158 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଅଧିନାୟକ ରୋହିତ ଓ ଶୁଭମାନ ଗିଲ୍ଙ୍କ ଯୋଡ଼ି ଭାରତୀୟ ଦଳ ପାଇଁ ଇନିଂସ ଆରମ୍ଭ କରିବାକୁ ଆସିଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଅଧିନାୟକ ରୋହିତ ଶର୍ମା 14 ମାସ ପରେ ଟି-20 ଦଳକୁ ଫେରିଥିଲେ ଏବଂ ଫେରିବା ପରେ ସମସ୍ତେ ଆଶା କରିଥିଲେ ଯେ ସେ ପୁଣି ଥରେ ବ୍ୟାଟ୍ ସହିତ ହଇଚଇ ସୃଷ୍ଟି କରୁଥିବା ଦେଖାଯିବ, କିନ୍ତୁ ତାହା ହୋଇପାରିନଥିଲା। ଶୁଭମାନ ଗିଲ୍ଙ୍କ ଅସାବଧାନତା ଯୋଗୁଁ ରୋହିତ ଶର୍ମା କୌଣସି ସ୍କୋର ନକରି ରନ୍ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। ଗିଲ୍ଙ୍କ ଏପରି ପ୍ରତିକ୍ରିୟା ଦେଖି କ୍ୟାପ୍ଟେନ୍ ରୋହିତ ପ୍ୟାଭିଲିୟନକୁ ଯିବା ବେଳେ ତାଙ୍କୁ ତାଗିଦ କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଅଧିନାୟକ ରୋହିତ ଶର୍ମା ଇନିଂସର ଦ୍ୱିତୀୟ ବଲ୍ରେ ରନ୍ ନେବାକୁ ଦୌଡ଼ିଥିଲେ, କିନ୍ତୁ ତାଙ୍କ ସାଥୀ ଓପନର ଶୁଭମାନ ଗିଲ୍ ରୋହିତଙ୍କୁ ଦେଖିପାରିନଥିଲେ ଏବଂ ଯେତେବେଳେ ରୋହିତ ନନ୍ ଷ୍ଟ୍ରାଇକ୍ରେ ପହଞ୍ଚିଥିଲେ, ଗିଲ୍ ମଧ୍ୟ ସେଠାରେ ଠିଆ ହୋଇଥିଲେ ଏବଂ ଏହି କାରଣ ପାଇଁ କ୍ୟାପ୍ଟେନ୍ ରୋହିତଙ୍କୁ ଆଉଟ୍ ହେବାକୁ ପଡ଼ିଥିଲା। ଅଧିନାୟକ ରୋହିତ ଖାତା ନ ଖୋଲିବା ପରେ ରନ୍ ଆଉଟ୍ ହେବା ଯୋଗୁଁ ପୂରା ଷ୍ଟାଡିୟମରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହିଟମ୍ୟାନ୍ ନିଜେ ଶୁଭମାନ ଗିଲ୍ଙ୍କ ଉପରେ କ୍ରୋଧ ପ୍ରକାଶ କରି ପ୍ୟାଭିଲିୟନ ଆଡ଼କୁ ଯାଉଥିବା ବେଳେ ତାଙ୍କୁ କିଛି କହୁଥିବାର ନଜର ଆସିଥିଲେ। ଭାରତ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ରୋହିତ ଶର୍ମା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ଭାରତକୁ 159 ରନ୍ର ଲକ୍ଷ୍ୟ ଦେଇଥିଲା। ମହମ୍ମଦ ନବୀ ଆଫଗାନିସ୍ତାନ ଦଳ ପାଇଁ ଚମତ୍କାର ବ୍ୟାଟିଂ କରି 42 ରନ୍ର ସର୍ବାଧିକ ସ୍କୋର କରିଥିଲେ। ଶିବମ ଦୁବେଙ୍କ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଆଧାରରେ ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳ 6 ୱିକେଟରେ ବିଜୟ ପଞ୍ଜୀକରଣ କରିଛି। 40 ବଲରେ 60 ରନ୍ର ଇନିଂସ ଖେଳି ଏହି ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳକୁ 17 ଓଭର 3ଟି ବଲରେ ବିଜୟୀ କରାଇଥିଲେ।